अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଘରେ ତମର ଇଜ୍ଜତ କ'ଣ ଏ ଯେ ଏଇଥିରେ କ୍ଲିୟର କଟ୍ କ୍ଲାରିଫାଇ କରିଦେଇଛନ୍ତି। ତମେ ହଉଛ ଏ ଘରର ଗୋଟେ କାମବାଲି। ଶୁଣିଲ ତ କାମବାଲି? ହୁଁ, ତମକୁ ଯାହା ଦରକାର ଏ ଯେ ସେଇଆ ପଠେଇଛନ୍ତି। ଏବେ ୟାକୁ ପୂଜା କରି ନିଜ ପାଖରେ ରଖ। ଆଉ ତାପରେ ବି ତମେ ଯଦି ଭାବୁଥାଅ ତମେ ଏ ଘରର ମାଲିକାଣୀ, ତାହେଲେ ଏଇ ଫିଲିଙ୍ଗକୁ ନିଜ ଭିତରୁ ବାହାର କରିଦିଅ। କେତେବେଳେ କାହାକୁ କୋଉ ଜାଗା ଦବା ଦରକାର ଆଉ କାହାଠାରୁ କୋଉ ସ୍ଥାନ ଛଡ଼େଇ ଆଣିବା ଦରକାର, ସେ କଥା ବେଶ ଭଲ ଭାବରେ ଆମ ଏଜେ ଜାଣିଛନ୍ତି। ତମେ ବଦଳିକି ଆସିଛ ବୋଲି ଏଜେ କ'ଣ ତମକୁ ପୁଣି ଥରେ ସିଂହାସନରେ ବସେଇଦେବେ? ନୋ we. କାହିଁକି ନା କୁକୁରର ଲାଞ୍ଜ ସବୁବେଳେ ବଙ୍କା। 12 ବର୍ଷ ନଳୀ ଭିତରେ ରଖିଲା ପରେ ବି ସେ ଲାଞ୍ଜ ବଙ୍କା ହିଁ ରହିଥାଏ। ତମ ପରି କୁକୁରକୁ ପୁଣି ଥରେ ନେଇ ସିଂହାସନରେ ବସେଇଦେଲେ ତାର ପରିଣାମ କ'ଣ ହବ ସେ କଥା ଏ ଯେ ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ ଏ ଯେ ତମ ପାଖକୁ ଏ ଗିଫ୍ଟ ପଠେଇଛନ୍ତି। ଏବେ ତ ବୁଝିଯାଅ ମାନିନୀ ମ୍ୟାଡାମ, ଯେମିତି ଏ ଘରକୁ ଆସିଥିଲ ଠିକ୍ ସେମିତି ଏ ଘରୁ ଚାଲିଯାଅ, ତା ନହେଲେ ଏ ଘରର ମାଲିକ ପୁଣି ଥରେ ତମକୁ ଅପମାନ ଦେଇ ଏ ଘରୁ ବାହାର କରିଦେବେ। ଆରେ ଆରେ, ମୋ ହାତ ଛାଡ଼! ଆରେ କୁଆଡ଼େ ନେଇକି ଯାଉଛ ମତେ? ଛାଡ଼ କହିଲି ପରା, ଛାଡ଼! ଆରେ କୁଆଡ଼େ ନେଇକି ଯାଉଛ? ଛାଡ଼ ମତେ! ଆରେ ଛାଡ଼, ଛାଡ଼, ଛାଡ଼ କହୁଛି, ପଡ଼ିଯିବି ମୁଁ। ମାନିନୀ ମା, ଛାଡ଼ ମତେ, ଛାଡ଼! ଆରେ କୁଆଡ଼େ ନେଇକି ଯାଉଛ? ଛାଡ଼! ପୁଅ, କଣ ହଉଛି ଏସବୁ? ଛାଡ଼!
ଆପଣ ମତେ କ'ଣ ବୋଲି ଭାବିଛନ୍ତି?
ଅମ୍ବିକା, ଏସବୁ କ'ଣ ଚାଲିଛି?
ଏ ଯେ ଆପଣ ତ ମତେ କହିଲେ ମାନିନୀ ମାଙ୍କୁ ଯାଇକି ଚେକ୍ ଦେବା ପାଇଁ। ମୁଁ ଚେକ୍ ନେଇକି ଯାଇଥିଲି, ଆଉ ତାପରେ ଚେକ୍ ଦେଖିଲା ପରେ ମାନିନୀ ମା କହୁଛନ୍ତି ଏ ଯେ କ'ଣ ମତେ ଚାକରାଣୀ ବୋଲି ଭାବୁଛନ୍ତି କି? ମୁଁ ତ ଏ ଘରର ମାଲିକାଣୀ। ଏମିତି ଆହୁରି ବହୁତ କଥା ମତେ ଶୁଣେଇଲେ, ମତେ ଇନସଲ୍ଟ ବି କରିଲେ। ଜାଣିଛନ୍ତି ଯେ ତାପରେ ନା ମୋ ହାତ ଧରି ମତେ ଘୋଷାରି ଘୋଷାରି ଏଠିକି ନେଇ ଆସିଲେ।
ଏ ଘରର କାମବାଲିକୁ କାମବାଲି କହିବିନି ତ ଆଉ କ'ଣ କହିବି ଅମ୍ବିକା?
ଏଜେ, ଆପଣ ମତେ କାମବାଲି ବୋଲି କହିଲେ, ସେଥିପାଇଁ ମୋର ଜମାରୁ ମନ ଦୁଃଖ ନାହିଁ। କିନ୍ତୁ ଅମ୍ବିକା ମତେ ଆହୁରି ବହୁତ କଥା କହିଛନ୍ତି। ଆକ୍ଚୁଆଲି ଏ ଯେ କଥା କ'ଣ କି, ଆପଣ ମତେ ଚାକରାଣୀ ବୋଲି କହିଲେ ବି ଆପଣ ମୋ ମାଲିକ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।